ଆଜି ଜାତୀୟ ପ୍ରେସ ଦିବସ ଉପଲକ୍ଷେ ମୋର ମିଡ଼ିଆ ଭାଇ ଏବଂ ପ୍ରେସ୍ ସହିତ ଜଡ଼ିତ ସମସ୍ତ ଲୋକଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋ ତରଫରୁ ଶୁଭକାମନା ଜଣାଉଛି। ଆଜି ଏ ପବିତ୍ର ଦିବସରେ
ପରିବେଷଣ କରିବା ଆମର ରେସ୍ପନ୍ସିବିଲିଟି ରହିଛି।
ଆମ ସାମ୍ବାଦିକ ସଂଘ
ଆମେ ନିରପେକ୍ଷତା ଅବଲମ୍ବନ କରିବା।
ଅଗ୍ରଣୀ ସାମ୍ବାଦିକ ସଂଘ ତରଫରୁ ଉତ୍ସବ ପାଳନ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ମୋତେ ଡାକିଥିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ତେଣୁ ୟାକୁ ଯଦି ଦାୟିତ୍ୱ ନିରପେକ୍ଷତା ଦୁଇଟା ଯଦି ଆମେ ନିଜର କର୍ତ୍ତବ୍ୟ ଆମକୁ କୋରିଅର ପାଇଁ ଅପେକ୍ଷା କରିବାକୁ ପଡୁଥିଲା। ଗୋଟେ କୋରିଅର ଦେଲେ 3-4 ଦିନ ପରେ, 8 ଦିନ ପରେ ସେ ନ୍ୟୁଜଟା ବାହାରୁଥିଲା।
ମୁଁ ଆଶା କରିବି ପ୍ରେସର ଯେହେତୁ fourth pillar of the କନଷ୍ଟିଟ୍ୟୁସନ ବୋଲି ତାକୁ ମାନ୍ୟତା ଦିଆଯାଇଛି ଏବଂ ତାର କିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ରହିଛି।
କିନ୍ତୁ ଆଜି ସେ କଷ୍ଟ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଫ୍ୟାକ୍ସର ବ୍ୟବସ୍ଥା ହେଲା। ବହୁତ କଷ୍ଟରେ ଯାହାର ଫ୍ୟାକ୍ସର ଦୁର୍ଦିନ, ଏ ପାଖେ ଆର୍ଥିକ ଦୁର୍ଦିନ, ସେ ପାଖେ ଯାହା ଫ୍ୟାକ୍ସ ଫ୍ୟାକ୍ସ ଗଲେ ଆଗେ 30 ଟଙ୍କା ଦେଲେ ଗୋଟେ ଫ୍ୟାକ୍ସ କରିବାକୁ ପଡୁଥିଲା।
ସମସ୍ତେ ସେ ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଗୋଟେ ଭଲ ସମାଜ ଗଠନ କରିବା ପଛରେ ଯେଉଁ ପ୍ରେସର ବଡ଼ ହାତ ରହିଛି, ଆଶା କରିବି ଆପଣମାନେ ସମସ୍ତେ ଗୋଟେ ଭଲ ସମାଜ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆପଣମାନେ ସମାଜ ଗଠନ କରିବାରେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଏହି ଦିବସରେ ଯେଉଁ ଛୋଟ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଆପଣଙ୍କର ସଭାପତି ସମ୍ପାଦକ, ସେ ବାବଦରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି ଏବଂ ଚେଷ୍ଟା କରିବି ସେ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବା।
ଯଦି ନ୍ୟୁଜ୍ ଦୁଇଟା ଅଛି, 60 ଟଙ୍କା ଦେବୁ, ତାପରେ ଫ୍ୟାକ୍ସ କରିବାକୁ ପଡୁଥିଲା। ତେଣୁ ଆମେ କାହା ପାଖରୁ 5 ପଇସା ଆଣୁନଥିଲୁ, ଏଣେ 60 ଟଙ୍କା ପକେଟରୁ ଦଉଥିଲୁ। ସେ ଯୋଉ କଷ୍ଟ ଆଜି ଭିତରେ ବହୁତ ତଫାତ ଅଛି। ଆମେ ସେତେବେଳେ ଅଫିସକି ଗଲେ ଆମକୁ ସିଟ୍ ମିଳିବା ବହୁତ କଷ୍ଟ ଥିଲା। କାରଣ ଆମକୁ ଯାହା ଏଠି ବାସୁଦେବପୁରରେ କିଶୋର ନନା କୁହନ୍ତୁ, ସେ ଆମର ସତ୍ୟ ସତ୍ୟପ୍ରିୟ ମହାନ୍ତି, ସେ ସାମ୍ବାଦିକତା ଆରମ୍ଭ ସେ ଆରମ୍ଭ କରିଥିଲେ। ତେଣୁ ଆମକୁ ସେତିକି ଯେ ସିଟ୍ଟା ତିଆରି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି ଏବଂ ନିରପେକ୍ଷତା ଅବଲମ୍ବନ କରିବାକୁ ପଡୁଛି। ପ୍ରଶାସନ ଲୋକମାନଙ୍କ ଭିତରେ ଗୋଟେ ସେତୁ ବାନ୍ଧିବାକୁ ଆମକୁ ପଡୁଛି। ସେଇ ସେତୁଟା ଆମେ ବାନ୍ଧି ସାରିଲା ପରେ ଆଜି ଯୋଉ ନୂଆ ପିଢ଼ି ଆସିଛନ୍ତି ଯେ କିଛି ଅସୁବିଧା ନାହିଁ, ସିଧାସଳଖ ପଶି ଯାଉଛନ୍ତି। ଆମକୁ ସେତେବେଳେ ମାନେ ପୋଲାଇଟଲି ଅଫିସରଙ୍କ ସହିତ, ପ୍ରଶାସନ ସହିତ ଆମେ ବହୁତ ସହଯୋଗ ଆମର ଥିଲା।
ଆଜି ଆମର ଏ ଆମର ଜାତୀୟ ପ୍ରେସ୍ ଦିବସ ପାଳନ ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି।
ଜିଲ୍ଲାପାଳ ଯିଏ ରହୁଥିଲେ, ଆମେ ବାସୁଦେବପୁରରେ ଦୁଇ ତିନି ଜଣ ସବୁ ସାମ୍ବାଦିକ ଜିଲ୍ଲାପାଳ ପଟ୍ଟନାୟକଙ୍କର ଆରମ୍ଭ କରିକି ଯେତେ ଜିଲ୍ଲାପାଳ ଆମର ଏଠି ଥିଲେ, ତାଙ୍କ ସହିତ ଆମେ ଭଲ ସମ୍ପର୍କ।
ଆମର ଯେମିତି ପ୍ରେସ୍ରେ ଯେମିତି ଇଣ୍ଡିପେଣ୍ଡେନ୍ସ ରହିବ ଆଉ ଇଣ୍ଡିପେଣ୍ଡେନ୍ସ ରିପୋର୍ଟିଂ କରିବା, ସେଥିପାଇଁ ପ୍ରିଣ୍ଟ ମିଡ଼ିଆ ଆଉ ନ୍ୟୁଜ୍ ମିଡ଼ିଆ ମୁଁ ଅନୁଗ୍ରହ କରିବି।
ଯେକୌଣସି କାର୍ଯ୍ୟକ୍ରମ ହେଲେ ତାଙ୍କ ସହିତ ଆମେ ଯାଉ। ଆଉ କିଛି ଘଟଣା ହେଲେ ଆମେ ସିଧାସଳଖ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କ ସହିତ ବସିକି ଆମେ ଆଲୋଚନା କରି ତାର ସମାଧାନ କରୁ।
ପ୍ରିଣ୍ଟ ମିଡ଼ିଆ କିମ୍ବା ନ୍ୟୁଜ୍ ଆମର ମିଡ଼ିଆରୁ ଆମେ ଯେମିତି ସମାଜ ପାଇଁ ଆମର ଯେମିତି ଭଲ ଆମେ ଯେମିତି କାମ କରିପାରିବା, ସେଥିପାଇଁ ଆମେ ଧ୍ୟାନ ଦେବା।
ଯାହା ହଉ, ଆଜି ସେ ଦିନ ନାହିଁ। ଆମେ ସେଇ କଷ୍ଟ ନାହିଁ ଯେ ସାଇକେଲରେ ଚଢ଼ିବା କି ଆମେ ଫ୍ୟାକ୍ସ ପାଇଁ ଅପେକ୍ଷା କରିବା କି କୋରିଅର ପାଇଁ ଅପେକ୍ଷା କରିବା। ଆମେ ଯେତେବେଳେ କ'ଣ କରୁ, କୋରିଅର ଏକାଥରେ 8-10ଟି ଫଟୋ ହେଲେ ଆମେ ତାକୁ କାଟିକି ସେ ରିଲ୍କି ଆମେ ଏକାଥରେ ପଠଉ। ସେ 4-5 ଦିନ ଖଣ୍ଡେ ଚାଲିବ। ସିଏ ଯେତେବେଳେ ସରି ଆସୁଥିବ, ପୁଣି ଆଉ ଗୋଟେ ସିଏ ପୁଣି ଚାଲିବ।
ସାମ୍ବାଦିକତାର ପରିଚୟ ହେଉଛି ପ୍ରେସ୍। ତେଣୁ ସିଏ ହେଉଛି ଆମର ଛତା ହେଲେ ଆମେ ହେଉଛୁ ତାର ବେଣ୍ଟ।
ତେଣୁ ଆମକୁ ବିଶେଷ କରି ମତେ ସମସ୍ତେ କୁହନ୍ତି, ତମର ଷ୍ଟୁଡିଓ ଅଛି ବୋଧେ, ଅଲଗା ଯେ ରିପୋର୍ଟର ସବୁ ଅଲଗା ବ୍ଲକରେ ଆପଣଙ୍କର ଏତେ କେମିତି ବାହାରୁଛି ଫଟୋ?
ତେଣୁ ଆଜି ଏ ଯେଉଁ ପାଳନ କରୁଛୁ, ନିଜକୁ ଆମେ ଗୌରବାନ୍ୱିତ ମନେ କରୁଛୁ। ପ୍ରେସ୍ ସଂଗଠିତ ହେଲେ ଭାରତବର୍ଷରେ ଦୁର୍ନୀତି ଲୋପ ପାଇବ, ଭାରତବର୍ଷ ଆଗକୁ ଯିବ।
କିନ୍ତୁ ସିଏ ଜାଣିନାହାନ୍ତି ଆମେ ସିଷ୍ଟମ କରିଥିଲୁ ଯେ 8ଟା ଫଟୋ ପଠେଇଦେବୁ, ପୁଣି ଯେତେବେଳେ ସରିଯିବ ଆଉ 8ଟା ଫଟୋ କାଟିକି ରଖିଦେଇଥିବୁ।
ଏହି ସମସ୍ତଙ୍କୁ ଚିନ୍ତା ଚେତନା ରହିବା।
ଷ୍ଟୁଡିଓ ବାଲା କହୁଛୁ, ଭାଇ, କାଟିକି ଟିକେ ଦେଇଦିଅ। ସିଏ 3-4 ଦିନ ପରେ ଦେବ। ତାକୁ ପୁଣି ଥରେ ନ୍ୟୁଜ୍କୁ ଲେଖିକି ତା ଦେହରେ ବୁଝିକି ଆମେ ସେଠି କୋରିଅର କରି ପଠଉଛୁ। ଯାହା ହଉ, ସେ ବହୁତ କଷ୍ଟ ଥିଲା ଯେ ଆମେ 20-22 ବର୍ଷର ଯେଉଁ ସାମ୍ବାଦିକତା ଭିତରେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଜି ସେ ଦିନ ନାହିଁ, ଆମକୁ ଟିକେ ହାଲକା ହେଇଯାଇଛି। ସଙ୍ଗେ ସଙ୍ଗେ ମୋବାଇଲର ପଠେଇ ଦେଉଛନ୍ତି, ୱିଦିନ୍ 2 ସେକେଣ୍ଡରେ ପାଇଯାଉଛନ୍ତି। କାଲି ଗୋଟେ ଘଟଣା କହୁଛି, ବିନାୟକପୁରରେ ଗୋଟେ ଘଟଣା ଘଟିଲା ଯେ ମୁଁ ଟିକେ ମୋ କାମରେ ବ୍ୟସ୍ତ ରହିଥିଲି, କିନ୍ତୁ ସେଟା ଆଉ ଗୋଟେ ନ୍ୟୁଜ୍ରେ ବାଜିଗଲା। ଯେତେବେଳେ ଆମ ଅଫିସ ତରଫରୁ ଫୋନ୍ ଆସିଲା, ଆରେ ଭାଇ, ଏଇ ନ୍ୟୁଜ୍ଟା ଆମର ଟିକେ ମାଡ଼ ଖାଇଗଲା, ଆପଣ ଦେଇନାହାନ୍ତି, ଟିକେ ଦେଖନ୍ତୁ। ମୁଁ ଠିକ୍ ଅଛି। ମୁଁ ପୁଣି 10 ମିନିଟ୍ ଭିତରେ ସେ ନ୍ୟୁଜ୍ ପଠେଇଲି, ନ୍ୟୁଜ୍ ବାଜିଲା, ବୁଝିଲେ। ଆଉ ଆପଣ ଚାହିଁବେ କୌଣସି ନ୍ୟୁଜ୍ଟାକୁ ଚାପିଦେବେ କି ଘଣ୍ଟ ଘୋଡ଼େଇବେ, ସେ ଯୋଗ ନାହିଁ। ମୁଁ ଛୋଟିଆ ଉଦାହରଣଟେ ଦଉଛି, କହୁଛି, ବାସୁଦେବପୁର ତହସିଲରେ କି ବୋଧେ 58ଟି ଫାଇଲ୍ ଏପଟ ସେପଟ ହେଇଥିଲା, ବୋଧେ 300 ଏକର ଖଣ୍ଡେ ବାଲିମଣ୍ଡଳ ଜମି, ଯେଉଁଟାକି ଏୟାରପୋର୍ଟ ହେଇଛି, ସେ ଜମି ସବୁ ଲୋକଙ୍କୁ ବିକି ଦେଇଥିଲେ। ଆମ ଦୃଷ୍ଟିକି ଆସିଲା, ସେ ନ୍ୟୁଜ୍କୁ ଆମେ ପରିପ୍ରକାଶ କଲୁ ଏବଂ କଲେକ୍ଟର, ଏଡିଏମ୍ ସବୁ ତଦନ୍ତ କଲେ। ଆଜିକା ଡେଟ୍ରେ ମୁଁ ଯାହା ଭାବୁଛି, ବୋଧେ 18ଟା ଫାଇଲ୍ ଏପର୍ଯ୍ୟନ୍ତ ପତା ନାହିଁ, କିନ୍ତୁ ଆଉ ଯାହା ଥିଲା ସବୁ ଗଭର୍ଣ୍ଣମେଣ୍ଟ ରେକର୍ଡକୁ ଫେରି ଆସିଛି। 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ବୁଝିଲେ। ତେଣୁ କୌଣସି ସାମ୍ବାଦିକ ତାର ବ୍ୟକ୍ତିଗତ ସ୍ୱାର୍ଥ ନେଇକି କୌଣସି ନ୍ୟୁଜ୍ କରେ ନାହିଁ। ଅବଶ୍ୟ ଲୋକଙ୍କର ଆକ୍ରୋଶର ଶିକାର ହୁଏ। ଯେମିତି ଆମେ ଏଠି ଆରାମସେ ବସିଛନ୍ତି ବର୍ଡରରେ କି ଗୋଟେ ଶୀତ, ଖରା, ବର୍ଷା ସହିକି ଯେ ଯବାନ ମାନେ ବନ୍ଧୁକ ଧରିକି ଠିଆ ହେଇଛନ୍ତି ବୋଲି ଆମେ ଏଠି ଆରାମସେ ବସି ପାରୁଛନ୍ତି, ସେମିତି ସବୁ ସାମ୍ବାଦିକଙ୍କର ତୀକ୍ଷ୍ଣ ନଜର ରହିଛି, କୋଉଠି ଦୁର୍ନୀତି ହେଉଛି, କୋଉଠି ହଡ଼ପ ହେଉଛି। ତେଣୁ ଆମେ ସମସ୍ତେ ନଜର ରଖିଛନ୍ତି ବୋଲି ଯେ ସରକାରୀ ଧନର ଏପଟ ସେପଟ ଯୋଉଠି ହେଉଛି, ପୁଣି ସରକାରୀ ଧନ କେମିତି ଫେରିବ, କେମିତି ଇଏ କରିବ, ସେ ଚିନ୍ତା କରାଯାଉଛି। ବାସୁଦେବପୁର ବ୍ଲକରେ ପାଇଖାନା ଦୁର୍ନୀତି ହେଲା। ଏଠି ବିଡିଓଙ୍କୁ କହିଲା ପରେ, ଆଲୋଚନା କଲା ପରେ କୌଣସି ସୁଫଳ ମିଳିଲାନି। ମୁଁ ପାଞ୍ଚଟା ଚାରିଟା କେସ୍ କରିଥିଲି ୟାକୁ ତାକୁ ଲଗେଇକି ଲୋକ ଉପରେ।
ବୋଧେ ଗୋଟିଏ 5 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି, ଆଉ ତିନିଟି ଖଣ୍ଡେ ତଦନ୍ତ ଚାଲିଛି, ବୋଧେ ହେଇଯିବ ବୁଝିଲେ। ତେଣୁ ଆମେ ଯେତେବେଳେ ନ ପାଉଛୁ, ପ୍ରଶାସନ ସହିତ ଫେଲ୍ ମାରୁଛୁ, ବିକଳ୍ପ ରାସ୍ତା ଅଛି, ଆମକୁ ସେଠି ଟିକେ ଆପଣେଇବାକୁ ପଡୁଛି। କିନ୍ତୁ ଏଇ ଯେଉଁ କଷ୍ଟ ଭିତରେ ଆମକୁ ଲୋକଙ୍କର ରୋଷର ଶିକାର ହେବାକୁ ହେବ। କେଉଁଠି ମୁଁ ମୋ ଜୀବନରେ କି ଦୁଇ ତିନିଟି ଖଣ୍ଡେ ଫଲ୍ସ କେସ୍ ବି ଖାଇଛି, ବୁଝିଲେ। ଆଉ ବିଭିନ୍ନ ନେତାଙ୍କର ଆକ୍ରୋଶର ବି ଶିକାର ହେବାକୁ ପଡ଼ିଛି, ମାନେ ଓଟିଭି ବି କଟିଯାଇଛି, ବୁଝିଲେ। ତାପରେ ବି ଏଇ ଯେଉଁ 20 ବର୍ଷ ଭିତରେ, 22 ବର୍ଷ ଭିତରେ ସଂଘର୍ଷ ଆମର ଜାରି ରହିଛି, ବୁଝିଲେ। କଲେକ୍ଟର ଖାଲି ମିଛର ତଦନ୍ତ କରିଛନ୍ତି, ଏଡିଏମ୍ ତଦନ୍ତ କରିଛନ୍ତି। ମାନେ ଏଡିଏମ୍ ତଦନ୍ତ କରୁଛନ୍ତି, କଲେକ୍ଟର ତଦନ୍ତ କରିସାରିଲା ପରେ ଏଡିଏମ୍ ବି ତଦନ୍ତ କରିଛନ୍ତି, ବୁଝିଲେ। ଏମିତି ରୋଷର ଆମେ ଶିକାର ହେବାକୁ ପଡ଼ିଛି। ତେଣୁ ଏଇଟା ଗୋଟେ ପରବର୍ତ୍ତୀ ଅବସ୍ଥା ବିଡ଼ିଓ ବି ତଦନ୍ତ କରିଛନ୍ତି, ବିଡ଼ିଓ ବି ସ୍ୱୀକାର କଲେ, ରମା ବାବୁ କ'ଣ କରିବି, ମୁଁ ପ୍ରେସର ପଡ଼ିକି କରୁଛି, ଆପଣ ସେମିତି କିଛି ଖରାପ ଭାବିବେନି, ମୁଁ ଏଇଟା ଯାହା ଆପଣଙ୍କର ଅଛି ଠିକ୍ ଅଛି, ବୁଝିଲେ। ତେଣୁ ଯେ ଆମେ ଚଲା ପଥରେ ବହୁତ ଅସୁବିଧା ଆସିବ, କଣ୍ଟା ଆସିବ, ବାଧା ଆସିବ, ଅବଷ୍ଟାକଲ ଆସିବ, ତାକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ତେଣୁ ଆମର ଲକ୍ଷ୍ୟ ଗୋଟିଏ, ନିରପେକ୍ଷତା ଅବଲମ୍ବନ କରିବା। ଯିଏ ବି ହଉ, ଆମେ କାହାର ଚାଟୁକାର ନୁହନ୍ତି। ଆମକୁ ଯିଏ ଯେଉଁ ମାଲିକ ଦେଇଛି, ଗୋଟେ ବୁମ୍ ଦେଇଛି କି କଲମଟେ ଦେଇଛି, ଆମେ ତାକୁ ନିରପେକ୍ଷତା ଅବଲମ୍ବନ କରିବା, ଯିଏ ହଉ। ଏବେ ଯାହାକୁ କଷ୍ଟ ହବ, ପରବର୍ତ୍ତୀ ଅବସ୍ଥାରେ ନାହିଁ, ଇଏ ଯାହା କରୁଛି, ରମାକାନ୍ତ ଯାହା କରୁଛି ଠିକ୍ କରିଛି, କି ଅମୟ ଯାହା କରୁଛନ୍ତି ଠିକ୍ କରିଛନ୍ତି, କି ପରବର୍ତ୍ତୀ ଅବସ୍ଥା କିଶନ ଅଛନ୍ତି, କିଶନ ଆମକୁ ଉତ୍ସାହିତ କରିଥିଲେ ସେତେବେଳେ ସାମ୍ବାଦିକତା କରିବା ପାଇଁ ଏବଂ ଆମେ ଆରମ୍ଭ କରିଥିଲୁ, ସାଇକେଲ ଚଲେଇକି ଆମେ ସାମ୍ବାଦିକତା କରିଥିଲୁ। ଆଜି ସେ ଯୁଗ।
ଆମେ ଲକି ଯେ ଆମ ଦେଶରେ ପ୍ରେସ୍ ଫ୍ରିଡ଼ମଟା ଅନେକ ଆଜିର ଦେଖିବେ ଅନ୍ୟ ଅନ୍ୟ ବହୁତ କଣ୍ଟ୍ରି ଅଛନ୍ତି ଯାହାର ପ୍ରେସ୍ ଫ୍ରିଡ଼ମ୍ ନାହିଁ। ଜିନିଷ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେମିତି ମୁଁ ଦେଖିଲିନି ଯେ ଆମର ଆଡ଼ମିନିଷ୍ଟ୍ରେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମର ବ୍ଲକ ହଉ କିମ୍ବା ତହସିଲ ହଉ, ଯେମିତି ଆପଣ ଲୋକାଲ ନ୍ୟୁଜ୍ ଆମକୁ ଆପଣ ଦେଇପାରିବେ। ଲୋକାଲି କିଛି ଯଦି ମାନେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଉଛି, ଆମ ନଜରରେ ଆଣିପାରିବେ, ଆମେ ସେଇ ହିସାବରେ ଆମେ କରେକ୍ସନ୍ କରିପାରିବୁ। କିମ୍ବା ଯେଉଁଟା ଅର୍ଜେଣ୍ଟ ନ୍ୟୁଜ୍ ଅଛି, ସାର୍ ଯେମିତି କହୁଥିଲେ ଆକ୍ସିଡେଣ୍ଟ ହେଲା କିମ୍ବା ଛୋଟିଆ ଛୋଟିଆ ଜିନିଷଟେ ହେଉଛି ଯେଉଁ, ସେଟା ଆପଣମାନଙ୍କ ଥ୍ରୁରୁ ଆମେ ଜାଣିପାରୁଛୁ। ସେଟା ଗୋଟେ ବହୁତ ଆଜିକାଲି ବହୁତ ସେଇ ହିସାବରେ ଆମେ ଆକ୍ସନ୍ ନେଇପାରିବୁ। ସେଟା ଗୋଟେ ବହୁତ ଆମ ପାଇଁ ମାନେ ବଢ଼ିଆ ହେଇଛି ଆମ ଆଡ଼ମିନିଷ୍ଟ୍ରେସନ୍ ପାଇଁ।
ଆମକୁ କୋରିଅର ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ଗୋଟେ କୋରିଅର ଦେଲେ 3-4 ଦିନ ପରେ, 8 ଦିନ ପରେ ସେ ନ୍ୟୁଜ୍ଟା ବାହାରୁଥିଲା। କିନ୍ତୁ ଆଜି ସେ କଷ୍ଟ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଫ୍ୟାକ୍ସର ବ୍ୟବସ୍ଥା ହେଲା। ବହୁତ କଷ୍ଟରେ, ଯାହାର ଫ୍ୟାକ୍ସର ଦୁର୍ଦିନ, ଏପାଖେ ଆର୍ଥିକ ଦୁର୍ଦିନ, ସେପାଖେ ଯାହା ଫ୍ୟାକ୍ସ କରତେ ଗଲେ ଆଗେ 30 ଟଙ୍କା ଦେଲେ ଗୋଟେ ଫ୍ୟାକ୍ସ କରିବାକୁ ପଡ଼ୁଥିଲା। ଯଦି ନ୍ୟୁଜ୍ ଦୁଇଟା ଅଛି, 60 ଟଙ୍କା ଦେବୁ, ତାପରେ ଫ୍ୟାକ୍ସ କରିବାକୁ ପଡ଼ୁଥିଲା। ତେଣୁ ଆମେ କାହା ପାଖରୁ 5 ପଇସା ଆଣୁନଥିଲୁ, ଆମେ 60 ଟଙ୍କା ପକେଟରୁ ଦେଉଥିଲୁ। ସେ ଯେଉଁ କଷ୍ଟ ଆଜି ଭିତରେ ବହୁତ ତଫାତ ଅଛି। ଆମେ ସେତେବେଳେ ଅଫିସକି ଗଲେ ଆମକୁ ସିଟ୍ ମିଳିବା ବହୁତ କଷ୍ଟ ଥିଲା, କାହିଁକିନା ଆମକୁ ଯାହା ଏଠି ବାସୁଦେବପୁରରେ କିଶୋର ନନା କୁହନ୍ତୁ, ସେ ଆମର ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତି, ସେ ସାମ୍ବାଦିକତା ଆଗେ ଆରମ୍ଭ କରିଥିଲେ, ସେ ଆରମ୍ଭ କରିଥିଲେ। ତେଣୁ ଆମକୁ ସେତିକି ଯେ ସିଟ୍ଟା ତିଆରି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି ଏବଂ ନିରପେକ୍ଷତା ଅବଲମ୍ବନ କରିବାକୁ ପଡ଼ୁଛି। ପ୍ରଶାସନ ଲୋକମାନଙ୍କ ଭିତରେ ଗୋଟେ ସେତୁ ବାନ୍ଧିବାକୁ ଆମକୁ ପଡ଼ୁଛି। ସେଇ ସେତୁଟା ଆମେ ବାନ୍ଧି ସାରିଲା ପରେ ଆଜି ଏଇ ଯେଉଁ ନୂଆ ପିଢ଼ି ଆସିଛନ୍ତି ଯେ କିଛି ଅସୁବିଧା ନାହିଁ, ସିଧାସଳଖ ପଶି ଯାଉଛନ୍ତି। ଆମକୁ ସେତେବେଳେ ମାନେ ପୋଲାଇଟଲି ଅଫିସରଙ୍କ ସହିତ, ପ୍ରଶାସନ ସହିତ ଆମେ ବହୁତ ସହଯୋଗ ଆମର ଥିଲା। ଜିଲ୍ଲାପାଳ ଯିଏ ରହୁଥିଲେ, ଆମେ ବାସୁଦେବପୁରରେ ଦୁଇ ତିନି ଜଣ ସବୁ ସାମ୍ବାଦିକତା କରୁଥିଲୁ। ଜିଲ୍ଲାପାଳ ବାସୁଦେବ ପଟ୍ଟନାୟକଠାରୁ ଆରମ୍ଭ କରିକି ଯେତେ ଜିଲ୍ଲାପାଳ ଆମର ଏଠି ଥିଲେ, ତାଙ୍କ ସହିତ ଆମେ ଭଲ ସମ୍ପର୍କ। ଯେକୌଣସି କାର୍ଯ୍ୟକ୍ରମ ହେଲେ ତାଙ୍କ ସହିତ ଆମେ ଯାଉ। ଆଉ କିଛି ଘଟଣା ହେଲେ ଆମେ ସିଧାସଳଖ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କ ସହିତ ବସିକି ଆମେ ଆଲୋଚନା କରିକି ତାର ସମାଧାନ କରୁ। ଯାହା ହଉ, ଆଜି ସେ ଦିନ ନାହିଁ, ଆମେ ସେଇ କଷ୍ଟ ନାହିଁ ଯେ କି ସାଇକେଲରେ ଚଢ଼ିବା କି ଆମେ ଫ୍ୟାକ୍ସ ପାଇଁ ଅପେକ୍ଷା କରିବା କି କୋରିଅର ପାଇଁ ଅପେକ୍ଷା କରିବା। ଆମେ ଯେତେବେଳେ କ'ଣ କରୁ, କୋରିଅର ଏକାଥରେ 8-10ଟି ଫଟୋ ହେଲେ ଆମେ ତାକୁ କାଟିକି ସେ ରିଲ୍ ଆମେ 4-5 ଦିନ ଚାଲିବ।
କରିବା। ଆମର ରେସ୍ପନ୍ସିବିଲିଟି ରହିଛି।
ସିଏ କେନ୍ଦ୍ର ସିଏ ପୁଣି ଚାଲିବ।
ନିରପେକ୍ଷତାକୁ ଅବଲମ୍ବନ କରିବା। ତେଣୁ ୟାକୁ ଯଦି ନିରପେକ୍ଷତା ଯଦି ଆମେ ନିଜର
ତେଣୁ ଆମକୁ ସମସ୍ତେ କୁହନ୍ତି ଷ୍ଟୁଡ଼ିଓ ଅଛନ୍ତି, କିଶନ ଆମକୁ ଉତ୍ସାହିତ କରିଥିଲେ ସେତେବେଳେ ସାମ୍ବାଦିକତା କରିବା ପାଇଁ।
ରିପୋର୍ଟର ସବୁ ଅଲଗା କେମିତି
ଏବଂ ଆମେ ଆରମ୍ଭ କରିଥିଲୁ
ସିଏ ଜାଣିନାହାନ୍ତି ଆମେ ସିଷ୍ଟମ କରିଥିଲୁ ଯେ 8ଟା ଫଟୋ ପଠେଇଦେବୁ, ପୁଣି ଯେତେବେଳେ ସରିଯିବ ଆଉ 8ଟା ଫଟୋ କାଟିକି ରଖିଦେଇଥିବୁ।
ଆଜି ସେ
ଷ୍ଟୁଡ଼ିଓ ବାଲା କହିଥିବୁ, ଭାଇ, କାଟିକି ଟିକେ ଦେଇଦେବ, ସେ 3-4 ଦିନ ପରେ ଦେବ। ତାକୁ ପୁଣି ଥରେ ନ୍ୟୁଜ୍ ଲେଖିକି ତା ଦେହରେ ଗୁନ୍ଥିକି ଆମେ ସେଠି କୋରିଅର କରି ପଠଉଥିଲୁ। ଯାହା ହଉ, ସେ ବହୁତ କଷ୍ଟ ଥିଲା ଯେ ଆମେ 20-22 ବର୍ଷର ଯେଉଁ ସାମ୍ବାଦିକତା ଭିତରେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଜି ସେ ଦିନ ନାହିଁ। ଆମକୁ ମିଶନ ଅଛି, ମିଶନ ଆମକୁ ସଙ୍ଗେ ସଙ୍ଗେ ମୋବାଇଲ ସକାଳେ ସାମ୍ବାଦିକତା ଏବଂ ସାଇକେଲ ଚଲେଇକି ଆମେ।
ଉତ୍ସାହିତ ପଠାଇ ଦେଉଛନ୍ତି ଆମେ ଆରମ୍ଭ କରିଥିଲୁ